ପଢ଼ିବା ଆଜି ଆମେ ବସ୍ତୁ ଏବଂ ପଦାର୍ଥ ପରିବର୍ତ୍ତନ ପଢ଼ିବା। ଆମେ ଦେଖୁଛେ ଚତୁର୍ପାର୍ଶ୍ୱରେ ଯେତିକି ପଦାର୍ଥ ଅଛି, ସେମାନଙ୍କ ମଧ୍ୟରେ କିଛି ନା କିଛି ପରିବର୍ତ୍ତନ ଆମର ହେଉଛି ଏବଂ ସେଇ ଯେଉଁ ପରିବର୍ତ୍ତନ ଘଟୁଛି, ଏ ପରିବର୍ତ୍ତନ କ'ଣ କ'ଣ ଆମେ ଦୈନନ୍ଦିନ ଜୀବନ ଦେଖିଥିବା। ଆମେ ଆମ ମା ରୋଷେଇ କରୁଛନ୍ତି, ପରିବାରୁ ଆମେ କ'ଣ ନେଉଛେ? ଆମେ ତରକାରୀ କରୁଛେ, ଆମେ ତରକାରୀଟା ପୁଣି ଆମର ପରିବା ହେଇପାରିବ କି? ହେଇପାରିବ ନାହିଁ। କିମ୍ବା ଆମେ ବାହାରେ କ୍ଷୀର ଥୋଇବା, କିଛି ସମୟ ଗଲା ପରେ ତାହା ଖରାପ ହେଇ ନଷ୍ଟ ହେଇଯାଉଛି, ପୁଣି ତା ପୂର୍ବ ଅବସ୍ଥା ଆସୁଛି କି? ଆସିପାରିବ ନାହିଁ। ତେଣୁ ଆମର ଏହିପରି କେତେକ ପରିବର୍ତ୍ତନ ପଦାର୍ଥ ଅଛି, ଆମେ ଦେଖୁଛେ ଆମେ ଯେ କେତେ ପରିବର୍ତ୍ତନ ହେଉଛି ଏବଂ ତାହା ଆମେ ଜାଣିପାରୁଛେ। ଏବଂ ସେମାନଙ୍କ ଯେଉଁ ପଦାର୍ଥ ପରିବର୍ତ୍ତନ ହେଉଛି ଦେଖିବା ଆମେ, ବରଫ ଜଳ ପରିଣତ ହେବା କିମ୍ବା ଜଳ ବରଫ ପରିଣତ ହେବା, ଏଇଟା ମଧ୍ୟ ହେଉଛି ଗୋଟେ ପରିବର୍ତ୍ତନ। କିମ୍ବା ଲୁଗା ଆମେ ଶୁଖେଇବା, ସେ ଗୋଟେ ପରିବର୍ତ୍ତନ। କିମ୍ବା ଆମର ଲୁହା କଲମୀ ଲାଗିବା, ଇଏ ଗୋଟେ ପରିବର୍ତ୍ତନ। ଏ ଯେଉଁ ପରିବର୍ତ୍ତନ ହେଉଛି, ଏ ପରିବର୍ତ୍ତନ ହେଉଛି ଆମର ଦୁଇ ପ୍ରକାର। ଏକ ହେଉଛି ମନୁଷ୍ୟକୃତ ପ୍ରାକୃତିକ ପରିବର୍ତ୍ତନ ଏବଂ ଦୁଇ ହେଉଛି କ'ଣ? ମନୁଷ୍ୟକୃତ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନଟା ପ୍ରକୃତି ଦ୍ୱାରା ପରିବର୍ତ୍ତନ ହେଉଛି, ତାକୁ ଆମେ କ'ଣ କୁହାଯାଏ? ପ୍ରାକୃତିକ ପରିବର୍ତ୍ତନ କୁହାଯାଏ। ଯେମିତି ଆମ ଲୁଗା, ଓଦା ଲୁଗା ଶୁଖିବା ହେଉଛି ଆମର ପ୍ରାକୃତିକ ପରିବର୍ତ୍ତନ। ସେମିତି ଆମେ କ'ଣ କରିବା? ଆମେ କାଠକୁ ଜାଳିବା, କାଠ ଜାଳିଲେ କାଠ ଆମ କୋଇଲା ପରିଣତ ହେଉଛି, ସେଇଟା ଆମେ ନିଜେ କରୁଛେ। ତେଣୁ ଏଇଟା ଆମର କ'ଣ ହେବ? ଏଇଟା ହେଉଛି ଆମ ମନୁଷ୍ୟକୃତ ପରିବର୍ତ୍ତନ। କିନ୍ତୁ ଆମର ଯେଉଁ ପଦାର୍ଥ ପରିବର୍ତ୍ତନ ଘଟୁଛି, ଏ ପରିବର୍ତ୍ତନ ହେଉଛି ଆମର ଦୁଇ ପ୍ରକାର। ଏକ ହେଉଛି ଆମ କ'ଣ? ଏକ ହେଉଛି ଆମ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ତାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଏବଂ ଦୁଇ ହେଉଛି କ'ଣ? ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ଓ ଭୌତିକ ପରିବର୍ତ୍ତନ କୁହାଯାଏ। ହେଲେ ଆମ ଯେତିକି ପଦାର୍ଥ ପରିବର୍ତ୍ତନ ହେଉଛି, ସାଧାରଣତଃ ତାକୁ ଦୁଇ ଭାଗ ବିଭକ୍ତ କରାଯାଇଛି। ଏକ ହେଉଛି ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ରାସାୟନିକ ପରିବର୍ତ୍ତନ ଏବଂ ଦୁଇ ହେଉଛି କ'ଣ? ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ହେଲେ ବର୍ତ୍ତମାନ ଆମେ ଏମିତି ବହୁତ ପଦାର୍ଥ ପଢ଼ିବା, ଆମେ ଜାଣିଛେ ଆମେ ଯେ କେଉଁଟା ଆମ ଭୌତିକ ପରିବର୍ତ୍ତନ ଏବଂ କେଉଁଟା ଆମ ରାସାୟନିକ ପରିବର୍ତ୍ତନ। ଯେଉଁ ପଦାର୍ଥ ପରିବର୍ତ୍ତନ ଘଟିଲେ ପୁଣି ପୂର୍ବ ଅବସ୍ଥା ଫେରି ଆସିପାରେ, ତାକୁ ଆମେ କ'ଣ କୁହାଯାଏ? ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ବା ଭୌତିକ ପରିବର୍ତ୍ତନ କୁହାଯାଏ। ଏବଂ ଯେଉଁ ପଦାର୍ଥ ପରିବର୍ତ୍ତନରେ ପଦାର୍ଥ ପୂର୍ବ ଅବସ୍ଥା ଆସିପାରେ ନାହିଁ, ତାକୁ ଆମେ କ'ଣ କୁହାଯାଏ? ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ବା ରାସାୟନିକ ପରିବର୍ତ୍ତନ କୁହାଯାଏ। ହେଲେ ବର୍ତ୍ତମାନ ପଢ଼ିବା ଆମେ ଯେଉଁ ଭୌତିକ ପରିବର୍ତ୍ତନ, ଏକ୍ଜାମ୍ପଲ ଆମେ ଦେଖିବା ଆମେ କ'ଣ କ'ଣ ଭୌତିକ ପରିବର୍ତ୍ତନ ନା ଆମ ଲୁଗା ଶୁଖିବା, ଜଳ ବରଫ ପରିଣତ ହେବା, ବଲ୍ବ ଜଳିବା, କିମ୍ବା ଆମର ରହୁଛି ଆମର ଜଳରୁ ବାମ୍ଫ ପରିଣତ ହେବା, ଏଇଟା ହେଉଛି ଗୋଟିଏ ଗୋଟିଏ ଆମ ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ଆମ କ'ଣ ନା ଚିନି ଅଙ୍ଗାରରେ ପରିଣତ ହେବା, ମାଗ୍ନେସିୟମ ପାତ୍ରକୁ ଆମେ ଜାଳିଲେ ଆମର ଯେଉଁ ମାଗ୍ନେସିୟମ ଅକ୍ସାଇଡ଼ ପରିଣତ ହେଉଛି ସେଟାକ, ଏବଂ ଚୂନ ପାଣି ମିଶ୍ରଣ ଆମ କଲି ଚୂନ ସୃଷ୍ଟି ହେଉଛି ଏବଂ ଆମର ଲୁଗାକୁ ରଙ୍ଗ ଛାଡ଼ିବା, ଏଇଟା ହେଉଛି ଗୋଟିଏ ଗୋଟିଏ ଆମର ରାସାୟନିକ ପରିବର୍ତ୍ତନ। ବର୍ତ୍ତମାନ କେତେକ ପଦାର୍ଥ ଆମେ ବର୍ତ୍ତମାନ ବହି ଦେଇଛି, ସେଗୁଡ଼ିକ ଆମେ ଆଲୋଚନା ଗୋଟେ ଗୋଟେ ଆମେ ଆଲୋଚନା କରିବା। ପ୍ରଥମେ ପଢ଼ିବା ଆମେ ମହମବତୀ ଜଳିବା। ଯଦି ଆମେ ମହମବତୀ ଜାଳିବା ତେବେ କ'ଣ ହେଉଛି ପିଲାମାନେ କହିଲ? ଯଦି ମହମବତୀ ଜାଳିବା ବୋଇଲେ ଆମ ମହମ ଜଳିବା ଜଳୁଛି ଏବଂ ଏଥିରେ ଆମର କ'ଣ ତାପ ଆଲୋକ ଆମର ସୃଷ୍ଟି ହେଉଛି। କିନ୍ତୁ ମହମବତୀ ଜଳିଲା ପରେ ଯେଉଁ ସରିଯାଉଛି, ତା ପୂର୍ବ ଅବସ୍ଥା ଆସୁଛି କି? ଆସିପାରିବ ନାହିଁ। ତେଣୁ ଆମ ମହମ ଜଳିବା ହେଉଛି ଆମ କ'ଣ ଏ ପିଲାମାନେ କ'ଣ ହେବ? ସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ବା ରାସାୟନିକ ପରିବର୍ତ୍ତନ ହେବ। ଏବଂ ଦ୍ୱିତୀୟ ହେଉଛି ଆମ କ'ଣ? ତାପର ପରିବର୍ତ୍ତନ। ଯଦି ଆମେ ଗୋଟେ ପଦାର୍ଥକୁ ଆମେ ଗରମ କରିବା ବୋଇଲେ ତା ତାପମାତ୍ରା ବୃଦ୍ଧି ପାଏ ଏବଂ ସେ ତାପମାତ୍ରା ବୃଦ୍ଧି ପାଇଲେ ଆମ କ'ଣ ହେବ ନା ଆମର ପଦାର୍ଥ ପରିବର୍ତ୍ତନ ହେଉଛି। ବହିରେ ଗୋଟେ ସୁନ୍ଦର ଏକ୍ଜାମ୍ପଲ ଦେଇ ତାପର ପରିବର୍ତ୍ତନରେ ଗୋଟିଏ ଆମେ କ'ଣ କରିବା? ବଲ୍ବ ନେବା ଏବଂ ସେ ବଲ୍ବର ଲାଖକୁ ବାହାର କରି ତା ଉପରେ କ'ଣ କରିବା? ଗୋଟେ ଆମେ ବେଲୁନ ଭର୍ତ୍ତି କରିବା ଏବଂ ଯଦି ଆମେ ସେ ଯେଉଁ ଆମର ବଲ୍ବକୁ ଗରମ କରିବା ଫଳରେ ସେଥିରୁ ଯେଉଁ ଆମର ଯେଉଁ ତାପ ସୃଷ୍ଟି ହେବ, ବେଲୁନଟା ଫୁଲିବା ଆମ ଆରମ୍ଭ କରିବ ଏବଂ ଯେତେବେଳେ ଆମେ ପୁଣି ଥଣ୍ଡା ହେଇଯିବ, ପୁଣି ବେଲୁନଟା ପୂର୍ବ ଅବସ୍ଥାକୁ ଫେରିଆସେ। ତେଣୁ ଏଇଟା ଆମ କି ପରିବର୍ତ୍ତନ ପିଲାମାନେ ହେବ? ଏଇଟା ଆମର ହେଉଛି ଆମର ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ବା ଭୌତିକ ପରିବର୍ତ୍ତନ ହେବ। ବୁଝିପାରିଲ ପିଲାମାନେ? ତିନି ପଡ଼ିବା ଆମେ ପାଣିରେ ଲୁଣର ମିଶ୍ରଣ। ଯଦି ଆମେ ପାଣିରେ କ'ଣ କରିବା? ଲୁଣକୁ ମିଶାଇବା ବୋଇଲେ ଆମ ଲୁଣ ପାଣି ଆମ ସୃଷ୍ଟି ହେଉଛି। ସେ ଲୁଣ ପାଣି ପୁଣି ଆମେ ଯଦି ଗରମ କରିବା ବୋଇଲେ ପୁଣି ପାଣି ଅଲଗା ହେଇଯାଉଛି ଆଉ ଲୁଣ ମଧ୍ୟ ଅଲଗା ହେଇଯାଉଛି। ସେଇଟା ଆମର କେଉଁ ପରିବର୍ତ୍ତନ ହେବ ପିଲାମାନେ ହେବ? ଏଇଟା ହେଉଛି ଆମ ଭୌତିକ ପରିବର୍ତ୍ତନ ବା କ'ଣ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପ୍ରକ୍ରିୟା ଆମର ହେବ। ସେମିତି ଆମେ କ'ଣ କରିବା? ଆମେ ଯଦି ମାଗ୍ନେସିୟମ ପାତ୍ରକୁ ଆମେ ଯଦି ଗରମ କରିବା ବୋଇଲେ, ଆମର ଯେମିତି ମହମବତୀ ଗରମ କରିବା ବୋଇଲେ ସେଥିରେ ଆମ ଧଳା ଆଲୋକ ସୃଷ୍ଟି ହେଉଛି। ସେ ଧଳା ଆଲୋକ ହେଲେ ଆମର ଧଳା ପାଉଁଶ ସୃଷ୍ଟି ହେଉଛି। ସେ ଧଳା ପାଉଁଶ ଆମେ କ'ଣ କୁହାଯାଏ? ମାଗ୍ନେସିୟମ ଅକ୍ସାଇଡ଼ ବୋଲି ଆମକୁ କୁହାଯାଏ। ଏବଂ ସେ ମାଗ୍ନେସିୟମ ଅକ୍ସାଇଡ଼ ହେଉଛି ଆମ କ'ଣ? ସେ ମାଗ୍ନେସିୟମ ଅକ୍ସାଇଡ଼ ପୁଣି ମାଗ୍ନେସିୟମ ପାତ୍ର ଫେରି ଆସିପାରିବ ନାହିଁ। ତେଣୁ ସେଇଟାକୁ ଆମେ କ'ଣ କହିବା? ଆମେ ପରିବର୍ତ୍ତନ କୁହାଯାଏ ବା ସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ବୋଲି ଆମର କୁହାଯାଏ। ସେମିତି ମୁଁ ଏକ୍ଜାମ୍ପଲ୍ କୁହାଯାଏ, ଚୂନ ପାଣିର ମିଶ୍ରଣ। ଆମ ସେଥିରେ ଆମର କ'ଣ ସୃଷ୍ଟି ହେଉଛି? କଲି ଚୂନ ସୃଷ୍ଟି ହେଉଛି ଏବଂ କଲି ଚୂନରେ ପୁଣି ଚୂନ ଫେରି ଆସିପାରିବ ନାହିଁ। ତେଣୁ ସିଏ ମଧ୍ୟ ହେଉଛି ଆମର ରାସାୟନିକ ପରିବର୍ତ୍ତନ। ହଁ ପିଲାମାନେ, ଠିକ୍ ଅଛି। ହେଲେ ଆମେ ଆଜି ଯେଉଁ ଆମେ ପାଠ ପଢ଼ିଲେ ଯେଉଁ ପଦାର୍ଥ ପରିବର୍ତ୍ତନ, ମୋତେ ଏବେ ପ୍ରଶ୍ନ କହିଲ, ଆମର ଯେଉଁ ପଦାର୍ଥ ପରିବର୍ତ୍ତନ ଘଟୁଛି ଏ କେତେ ପ୍ରକାର କହିଲ? ହଁ, ଭେରି ଗୁଡ୍, ଦୁଇ ପ୍ରକାର। ଏକ ହେଉଛି ମନୁଷ୍ୟକୃତ ଏବଂ ଦୁଇ ହେଉଛି ଆମର ପ୍ରାକୃତିକ ପରିବର୍ତ୍ତନ। ପିଲାମାନେ କହିଲ, ଆମର ଯେଉଁ ମନୁଷ୍ୟକୃତ ପରିବର୍ତ୍ତନ ଗୋଟେ ଏକ୍ଜାମ୍ପଲ୍ ଦେଲ ଓ ବହୁତ ବଢ଼ିଆ ସୁନ୍ଦର ଉତ୍ତର ଦେଲ ଯେ ଆମର ଯେଉଁ ଲୁଗା ଶୁଖା ହେଉଛି, ସେଇଟା ହେଉଛି ଆମ କ'ଣ? ଲୁଗା ଶୁଖେଇବା ହେଉଛି ଆମ ମନୁଷ୍ୟକୃତ ପରିବର୍ତ୍ତନ, କିମ୍ବା ଆମ କ'ଣ, ଆମର ଯେଉଁ କାଠରୁ ଜାଳିଲେ ଆମର ଯେଉଁ ଅଙ୍ଗାର ସୃଷ୍ଟି ହେଉଛି, ସେ ମଧ୍ୟ ହେଉଛି ମନୁଷ୍ୟକୃତ ପରିବର୍ତ୍ତନ। ଠିକ୍ ଅଛି। କାହିଁ ପିଲାମାନେ ପ୍ରାକୃତିକ ପରିବର୍ତ୍ତନ ଗୋଟେ ଏକ୍ଜାମ୍ପଲ୍ ଦେଲ? ହଁ, ହଉ, ବହୁତ ବହୁତ ବଢ଼ିଆ କହିଲ। ପ୍ରାକୃତିକ ପରିବର୍ତ୍ତନ ଆମ କୋଉଟା? ଯେଉଁଟା ଆମ ପ୍ରକୃତିଆ ପରିବର୍ତ୍ତନ ହେଉଛି। ଯେମିତି ଆମେ ଲୁଗା ଶୁଖାଉଛେ, ସେ ବର୍ତ୍ତମାନ ଆମ ତା ସେ ଆପେ ଆପେ ଶୁଖି ଯାଉଛି, ସେ ହେଉଛି ଆମର ପ୍ରାକୃତିକ ପରିବର୍ତ୍ତନ। ହେଲେ ଆମ ଯେଉଁ ବିଭିନ୍ନ ପଦାର୍ଥ ପରିବର୍ତ୍ତନ ହେଉଛି, ଇଏ କେତେ ପ୍ରକାରର? କେତେ ପ୍ରକାରର? ଦୁଇ ପ୍ରକାର। Very good. ଏକ ହେଉଛି ଆମର କ'ଣ? ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ପ୍ରକ୍ରିୟା ବା ରାସାୟନିକ ପରିବର୍ତ୍ତନ, ଏବଂ ଦୁଇ ହେଉଛି କ'ଣ? ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ ବା ଭୌତିକ ପରିବର୍ତ୍ତନ। ଠିକ୍ ଅଛି। ପିଲାମାନେ କହିଲ, ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ? ଦେଖ, ମୁଁ କହିଦେଉଛି ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ ନା ଯେଉଁ ପରିବର୍ତ୍ତନରେ ଗୋଟିଏ ପଦାର୍ଥର ସ୍ଥାୟୀ ପରିବର୍ତ୍ତନ ଘଟେ ଏବଂ ପଦାର୍ଥଟି ପୂର୍ବ ଅବସ୍ଥା ଫେରି ଆସିପାରେ ନାହିଁ, ତାକୁ ଆମେ କ'ଣ କୁହାଯାଏ? ରାସାୟନିକ ପରିବର୍ତ୍ତନ କୁହାଯାଏ। ବହୁତ ବଢ଼ିଆ କହିଲ। ଠିକ୍ ଅଛି। ପିଲାମାନେ କହିଲ, ଆମର ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ବା ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ? ହଉ, ଠିକ୍ ଅଛି, ବହୁତ ବଢ଼ିଆ କହିଲ। ମୁଁ କହିଦେଉଛି, ଦେଖ, ଯେଉଁ ପରିବର୍ତ୍ତନରେ ପଦାର୍ଥ କ'ଣ ସାମୟିକ ପରିବର୍ତ୍ତନ ଘଟେ ଏବଂ ପଦାର୍ଥଟି ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିପାରେ, ତାକୁ ଆମେ କ'ଣ କୁହାଯାଏ? ଭୌତିକ ପରିବର୍ତ୍ତନ ବା ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା ଆମର କୁହାଯାଏ। ଠିକ୍ ଅଛି। ପିଲାମାନେ କହିଲେ, ଏବେ ଆମର ରାସାୟନିକ ପରିବର୍ତ୍ତନର କେତୋଟି ଏକ୍ଜାମ୍ପଲ୍ ଦେଲ? ହଁ, ଆମ ଯେତିକି ଆମ ଜିନିଷ ଦେଖୁଛେ, ଅଧିକାଂଶ ହେଉଛି କ'ଣ? ଗୋଟିଏ ରାସାୟନିକ ପରିବର୍ତ୍ତନ। କ'ଣ କ'ଣ? ଏକ ହେଉଛି ଲୁହା କଳଙ୍କି ଲାଗିବା, ଲୁଗାରୁ ରଙ୍ଗ ଛାଡ଼ିବା, ଚାଉଳରୁ ଭାତ ହେବା, ପରିବାରୁ ତରକାରୀ ହେବା, ଏଇଟା ହେଉଛି ଆମ ଗୋଟିଏ ଗୋଟିଏ ରାସାୟନିକ। ବା ଆମର ପଢ଼ିଲେ ଏବେ ମହମବତୀ ଜଳିବା, ଇଏ ମଧ୍ୟ ହେଉଛି ଗୋଟିଏ ଗୋଟିଏ ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି। ମୋତେ ଭୌତିକ ପରିବର୍ତ୍ତନ କ'ଣ କହିଲ? ଭୌତିକ ପରିବର୍ତ୍ତନ ଆମେ ଏକ୍ଜାମ୍ପଲ୍ କ'ଣ ଦେବା? ଏକ ହେଉଛି ପାଣି ଓ ଲୁଣର ମିଶ୍ରଣ, ଆମ ଜଳ ବରଫ ପରିଣତ ହେବା କିମ୍ବା ଜଳ ବାମ୍ଫରେ ପରିଣତ ହେବା, ବିଦ୍ୟୁତ ବଲ୍ବ ଜଳିବା, ଏଇଟା ହେଉଛି ଗୋଟିଏ ଗୋଟିଏ ଆମର ଭୌତିକ ପରିବର୍ତ୍ତନ। ଠିକ୍ ଅଛି ପିଲା, ଆଜି ପଢ଼ିଲେ, ପୁଣି ନେକ୍ସଟ କ୍ଲାସ୍ରେ ବାକି ଆମେ ଯାହା ଅଛି ବାକି ଆମେ ଡିସ୍କସନ୍ ଆମେ କରିବା। ହଉ, ଧନ୍ୟବାଦ।